ରାମଲଲ୍ଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ଅଯୋଧ୍ୟାରେ ବ୍ୟାପକ ପ୍ରସ୍ତୁତି ଚାଲିଥିବା ବେଳେ ଦେଶବ୍ୟାପୀ ଏହାର ଦିବ୍ୟ ମାହୋଲ ଦେଖିବାକୁ ମିଳିଛି। ସବୁଠି ଉତ୍ସାହ ଓ ଉଦ୍ଦୀପନା। ଓଡ଼ିଶାରେ ମଧ୍ୟ ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ। ଗାଁଠୁ ସହର ସବୁଠି ଶୁଭୁଛି ଜୟ ଶ୍ରୀରାମ ଧ୍ୱନି। ସେହି ଭବ୍ୟ ମୁହୂର୍ତ୍ତକୁ ଆହୁରି ସ୍ମରଣୀୟ କରିବା ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ବହୁ ସଂଖ୍ୟାରେ ରାମଭକ୍ତ ଶୋଭାଯାତ୍ରା କରିଛନ୍ତି। ଶହ ଶହ ମହିଳା ବିଭିନ୍ନ ସ୍ଥାନରେ କଳସ ଯାତ୍ରା କରିଛନ୍ତି। ଏହି ଶୋଭାଯାତ୍ରା ଓ କଳସ ଯାତ୍ରା ଚାରିଆଡ଼େ ଭବ୍ୟ ଓ ଦିବ୍ୟ ପରିବେଶ ସୃଷ୍ଟି କରିଛି।
ଏ ଶୋଭାଯାତ୍ରାର ଉଦ୍ଦେଶ୍ୟ ଥିଲା ଯେ ପ୍ରଭୁ ରାମଚନ୍ଦ୍ର ଯେମିତି ଅଧର୍ମ ବିରୁଦ୍ଧରେ ସବୁ ପ୍ରକାର କଷ୍ଟ ସହି ସଂଘର୍ଷ କରି ବିଜୟ ପ୍ରାପ୍ତ କଲେ ଏବଂ ସମାଜକୁ ଏକ ସୁନ୍ଦର ବାର୍ତ୍ତା ଦେଲେ, ସେଇଭଳି ଭାବରେ ଏ ଯୁବ ସମାଜ, ଏ ହିନ୍ଦୁ ସମାଜ ଆଜି ଏକତ୍ରିତ ହୋଇ ଅଧର୍ମକୁ ପରାହତ କରି ବିଜୟ ପ୍ରାପ୍ତ କରୁ।
ରାମଲଲ୍ଲାଙ୍କର ପ୍ରତିଷ୍ଠା ଉତ୍ସବକୁ ବେଶ୍ ଧୁମଧାମରେ ପାଳନ କରିବାକୁ ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ, ଯାହାର ପ୍ରଭାବ ପୂଜା ସାମଗ୍ରୀ ଦୋକାନରେ ଦେଖିବାକୁ ମିଳିଛି। ବିଶେଷ କରି ଜୟ ଶ୍ରୀରାମ ଲେଖା ଓ ହନୁମାନଙ୍କର ଚିତ୍ର ଥିବା ପତାକା ବିକ୍ରି କରୁଥିବା ଦୋକାନରେ ଭିଡ଼ ଦେଖିବାକୁ ମିଳିଛି। କିଏ ଗାଡ଼ିରେ ଲଗାଇବା ପାଇଁ ପତାକା କିଣୁଛନ୍ତି ତ ଆଉ କିଏ ଘର ଉପରେ ଲଗାଇବା ପାଇଁ କିଣୁଛନ୍ତି। ସେହିପରି ଜୟ ଶ୍ରୀରାମ ଲେଖାଥିବା ଷ୍ଟିକରର ଚାହିଦା ମଧ୍ୟ ବଢ଼ି ଚାଲିଛି। ଫଳରେ ପତାକାର ଦର ମଧ୍ୟ ବୃଦ୍ଧି ପାଇଥିବା କୁହାଯାଉଛି। ତଥାପି ରାମପ୍ରେମୀ ଖୁସି ମନରେ କିଣି ନେଉଥିବା ଦେଖିବାକୁ ମିଳିଛି।
ସାନ ବଡ଼ କ୍ରମ ଅନୁସାରେ ପ୍ରାଇସ୍ ରହୁଛି, କିନ୍ତୁ ଲୋକମାନଙ୍କର ବି ତଥାପି ବହୁତ ଇଣ୍ଟରେଷ୍ଟ ଅଛି, ଯେଉଁଟାକି ନେଉଛନ୍ତି ସମସ୍ତେ। ମାନେ ଯେହେତୁ ଏଇଟା ଆମର ଗୋଟେ ରାମଲାଲାଙ୍କର ଗୋଟେ ସ୍ଥାପନ ହେଉଛି, ତାଙ୍କର ପ୍ରାଣ ପ୍ରତିଷ୍ଠା, ସେଥିପାଇଁ ସମସ୍ତେ ଏଇଟା ନେଉଛନ୍ତି। ସମସ୍ତେ ଅତି ଆନନ୍ଦର ସହ, ଅତି ଖୁସିର ସହ ଅତି ତାକୁ ପାଳନ କରିବା ପାଇଁ ଚାହୁଁଛନ୍ତି। ଘରେ ଘରେ ମୁଁ ବି ଚାହୁଁଛି ସମସ୍ତେ ଘରେ ଘରେ ଦୀପ ଜାଳନ୍ତୁ, ସମସ୍ତେ ରାମଲାଲାଙ୍କୁ ପ୍ରାର୍ଥନା କରନ୍ତୁ।
ଭାରି ଖୁସି ଲାଗୁଛି ଯେ ଏତେ ଦିନ ପରେ ଆମର ସ୍ୱପ୍ନ ସଫଳ ହେଇଛି। ଆଉ ଆମେ ସମସ୍ତେ ରହିବୁ, ଘରେ ରହିବୁ ଏବଂ ଦୀପ ଜଳେଇବୁ। ଆମେ କାମନା କରିବୁ କି ଯେ ଆମର ପ୍ରଧାନମନ୍ତ୍ରୀଙ୍କର ସ୍ୱପ୍ନ ବି ସାକାର ହେଉ, ଆମ ଦେଶର ଦେଶବାସୀଙ୍କର ସ୍ୱପ୍ନ ବି ସାକାର ହେଇଛି। ସେଥିପାଇଁ ଆମେ ରାମଲାଲାଙ୍କୁ ପ୍ରାର୍ଥନା କରିବୁ କି ଯେ ଆମର ସବୁ ଦେଶର ମଙ୍ଗଳ ହେଉ, ଆମ ଭାଇଚାରା ବୃଦ୍ଧି ପାଉ, ଆମର ସବୁ ଭଲ ହେଉ।
ପ୍ରାୟ 500 ବର୍ଷର ଆଶା ପୂରଣ ହେବାକୁ ଯାଉଥିବାରୁ ଆଉ ଏକ ଦୀପାବଳି ପାଳିବାକୁ ପ୍ରସ୍ତୁତ କୋଟି କୋଟି ରାମଭକ୍ତ। ଜାନୁଆରୀ 22କୁ ଆଉ ଏକ ଦୀପାବଳି ଭାବରେ ପାଳନ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଘରେ ଘରେ ଦୀପ ଜାଳିବାକୁ ପ୍ରସ୍ତୁତି ଚଳାଇଛନ୍ତି। ଆଉ ଦୋକାନରୁ କିଣି ନେଉଛନ୍ତି ଭଳିକି ଭଳି ଦୀପ।
ଦେଶ ଆଧ୍ୟାତ୍ମିକତାର ଚରମ ସ୍ଥିତିରେ ପହଞ୍ଚୁଛି, ଦେଶ ଏକାକାର ହେଇଛି ଭକ୍ତି ଭାବରେ। ମା ସମଲେଇଙ୍କର ଆଶୀର୍ବାଦ, ମହାପ୍ରଭୁ ରାମଚନ୍ଦ୍ରଙ୍କର ଅଯୋଧ୍ୟା ନଗରୀର ଭବ୍ୟ ମନ୍ଦିର ନିର୍ମାଣରେ ବି ରହିବ। 500 ବର୍ଷର ପ୍ରତୀକ୍ଷାର ଅନ୍ତ ହେବ। ବୋଲୋ ସିୟାପତି ରାମଚନ୍ଦ୍ର କି।
ଆମେ କାଲି ପାଇଁକି ଦୀପ ନେଉଛୁ, 5ଟା ଦୀପ ଲଗେଇବୁ ଆଉ ଗୋଟେ ଅଖଣ୍ଡ ଦୀପ ରହିବ। ଆଉ ଆମେ ଲୋକଙ୍କୁ ବି ସେଇ କଥା କହୁଛୁ, ଯେମିତିକି 5ଟା ଦୀପ ସେ ରାମ ନାମ ଜପିବେ। ଆଉ ଗୋଟିଏ ଜିନିଷ ହେଉଛି, କାଲି ଯେଉଁମାନେ ପାରୁଛନ୍ତି ସେମାନେ ଅରୁଆ ଖାଆନ୍ତୁ କି ଉଷୁନା ଖାଆନ୍ତୁ, କିନ୍ତୁ ଆଇଁଷ କାଲି ଦିନଟା ପାଇଁକି ନ ଖାଇବେ।
ସଜେଇ ହୋଇଛି ଭୁବନେଶ୍ୱର ସ୍ଥିତ ରାମ ମନ୍ଦିର। ରଙ୍ଗ ବେରଙ୍ଗର ଆଲୋକ ସାଙ୍ଗକୁ ଭଳିକି ଭଳି ଫୁଲରେ ଝଲସୁଛି ଶ୍ରୀରାମ ମନ୍ଦିର। ଏହି ଅବସରରେ କିଛି ଯୁବକ ହନୁମାନ ଚାଳିଶା ବାଣ୍ଟିଛନ୍ତି। Bureau report, Kanak news.
Do you or someone you know struggle with speech disorders or hearing loss? At Prapti Speech and Hearing Solutions, we provide comprehensive assistance and professional therapy. Don't hesitate to reach out to us today for help.